ମୀନା କୁମାରୀ ପଟ୍ଟନାୟକ, ମୋର ନାମ ହେଲା ମୀନା କୁମାରୀ ପଟ୍ଟନାୟକ। ମୁଁ ଇକିରି ପଞ୍ଚାୟତ, ମୁଁ ଆସିଛି ଜଣେ EC member. ଆମେ ସରକାରଙ୍କ ପାଖରେ ଦୁଃଖ ଜଣାଇବାକୁ ଆସିଛୁ ଆମକୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ। ସେ ସ୍ଥାୟୀ ନିଯୁକ୍ତି କ'ଣ କରିବେ? ଆମକୁ ଖାଇବାକୁ ବି ମିଳୁନି। ଆମେ ରୋଷେଇ କରିବାକୁ ପୁଲିସ ଭାଇମାନେ ବି ପରମିସନ୍ ଦେଲେ, ଆମେ କଞ୍ଚା ଟମାଟୋ ଖାଉଛୁ। ତାମାନେ କ'ଣ?
ସରକାରଙ୍କ
ଚାକିରି ଦେବେନି, ସ୍ଥାୟୀ ନିଯୁକ୍ତି ଦେବେନି, ଆମ ଦେବେନି, ଦୁଃଖ ଶୁଣିବେନି।
ତାଙ୍କ ଆଖିକି ଦିଶୁନି।
କଞ୍ଚା ପରିବା ଖାଇଲେ ତାକୁ ଶୁଭୁନି। ତାଙ୍କୁ ରାଜଗାଦିରେ ବସେଇଛି କିଏ?
କଞ୍ଚା ପିଆଜ, କଞ୍ଚା ବିଲାତି ଖାଇ ଆମେ
ତାଙ୍କୁ ରାଜଗାଦିରେ ବସେଇଛି କିଏ? କାହା ଯୋଗୁଁ ସେ ଆଜି ରତ୍ନ ସିଂହାସନରେ ବସିଛନ୍ତି? ଜାଣିଛନ୍ତି ସେ କେତେବେଳେ ଝଡ଼ି ପଡ଼ିବେ?
ସରକାର ଆମେ ଗଢ଼ିତେ, ଆମେ ବି ଭାଙ୍ଗି ପାରିବା।
ଦମ ଅଛି ତ ଆସିକି ଆମକୁ ଦେଖା ହୁଅନ୍ତୁ।